ଯେତେବେଳେ ଅଫିସିଆଲ ରେକର୍ଡ଼ ଚେକ୍ କରୁ UGC ଇଏରେ, ଆମକୁ ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟି ଲିଷ୍ଟରେ ନାଁଟେ ଆସେନି। ତ ବର୍ତ୍ତମାନ ଆମେ ବହୁତ ଦ୍ୱନ୍ଦ୍ୱରେ ଅଛୁ ଆଉ ଆଶଙ୍କାରେ ଅଛୁ କି ଯେ ଆକ୍ଚୁଆଲି ଆମେ କେଉଁଠି ଅଧ୍ୟୟନରତ ଅଛୁ, କେଉଁଠି ଆମେ ପଢ଼ୁଛୁ, whether it is Khallikote Unitary University or it is like Khallikote Autonomous College.
ଏ ଦ୍ୱନ୍ଦ୍ୱ କେବଳ ଫିଲୋସଫିରେ ପିଜି ଦ୍ୱିତୀୟ ବର୍ଷରେ ପଢ଼ୁଥିବା ଅରୁଣକାନ୍ତଙ୍କର ନୁହେଁ, ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସବୁ ଛାତ୍ରଛାତ୍ରୀଙ୍କର। ଏଠୁ ପଢ଼ା ଶେଷ ପରେ ସେମାନଙ୍କୁ କିଏ ଦେବ ସାର୍ଟିଫିକେଟ୍? ଖଲ୍ଲିକୋଟ ସ୍ୱୟଂଶାସିତ କଲେଜ ନା ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ? କାରଣ 1878 ମସିହାରେ ପ୍ରତିଷ୍ଠିତ ଦକ୍ଷିଣ ଓଡ଼ିଶାର ଅନ୍ୟତମ ଶିକ୍ଷା ପ୍ରାଣକେନ୍ଦ୍ର ଭାବେ ପରିଚିତ ଏହି ଶିକ୍ଷାନୁଷ୍ଠାନରେ ପ୍ରଥମ ସ୍ୱୟଂଶାସିତ ମହାବିଦ୍ୟାଳୟର ଟ୍ୟାଗ୍ ଲାଗିଲା। ପରେ 2016ରେ ଏହାକୁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ କରାଯାଇ ପରେ ମାନ୍ୟତା ହଟାଇ ଦିଆଗଲା ଏବଂ 2021 ଅଗଷ୍ଟ 1 ତାରିଖରୁ ରାଜ୍ୟ ସରକାର ଏହାକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କଲେ। ନାମଫଳକ ବଦଳିଲା, କୁଳପତି ନିଯୁକ୍ତ ହେଲେ। କିନ୍ତୁ ଏହା ଭିତରେ ୟୁନିଭର୍ସିଟି ଗଠନର 2 ବର୍ଷ ହେବାକୁ ଯାଉଥିଲା ବେଳେ ଛାତ୍ରଛାତ୍ରୀଙ୍କ ଅଭିଯୋଗ, ନା ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟକୁ ଏଯାଏଁ UGC ସ୍ୱୀକୃତି ମିଳିଛି, ନା NCTE ବା National Council for Teacher Education ତାଲିକାରେ ୟୁନିଭର୍ସିଟିର ନାଁ ଅଛି। ଏପରିକି NCTE ତାଲିକାରେ ଏବେ ବି ଖଲ୍ଲିକୋଟ ଅଟୋନମସ୍ କଲେଜ ବୋଲି ଉଲ୍ଲେଖ ରହିଛି। ତେଣୁ ଏଠୁ ଉତ୍ତୀର୍ଣ୍ଣ ହେଲା ପରେ ସେମାନଙ୍କୁ ସାର୍ଟିଫିକେଟ୍ କିଏ ଦେବ, ସେହି ସାର୍ଟିଫିକେଟ୍ର ମାନ୍ୟତା କ'ଣ ରହିବ, ଏସବୁ ପ୍ରଶ୍ନର ଉତ୍ତରକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ।
ଏଇଟାକୁ ଏପର୍ଯ୍ୟନ୍ତ NCTE approval କରିନାହିଁ, ଯେଉଁଟାକି ବିଇଡ଼ି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ସେମାନେ ଏଠୁ ଯେଉଁ ପାସ୍ କରିବେ, ସେମାନେ କେଉଁ ହିସାବରେ ପାସ୍ କରିବେ? କାହିଁକିନା ସେମାନେ ଯେଉଁଠି ବି ଯେଉଁ ସ୍କୁଲ ପାଇଁ ଯଦି ଆପ୍ଲାଏ କରିବାକୁ ଚାହିଁବେ, ତାକୁ NCTE approval ଥିବା ଦରକାର ପ୍ରଥମ କଥା, ଯେଉଁଟାକି ନାହିଁ।
ବର୍ତ୍ତମାନ ଯଦି ଆମର NCTE ସାଇଟ୍କୁ ଯାଇକି ଦେଖିବା, ତାହେଲେ ଆମ କଲେଜର ନାଁ ଶୋ କରୁଛି ଖଲ୍ଲିକୋଟ ଅଟୋନମସ୍ କଲେଜ, ବଟ୍ ଆମେ ଜଏନ୍ ହେଇଛୁ ଖଲ୍ଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ, ଯେଉଁଟାକି ଆମର ସାର୍ଟିଫିକେଟ୍ ଆସିଲେ ଆସିକି ଏଥିରେ ପ୍ରୋବ୍ଲେମ୍ ହେବ।
ଶିକ୍ଷାବିତ୍ଙ୍କ କହିବା ଅନୁଯାୟୀ ୟୁନିଭର୍ସିଟି ହେବା ସଙ୍ଗେ ସଙ୍ଗେ ପ୍ରଶାସନିକ ପରିଚାଳନା ଏବଂ ପାଠ୍ୟକ୍ରମ ଅନୁମୋଦନ ଲାଗି ସିଣ୍ଡିକେଟ୍ ଗଠନଠୁ ନେଇ ଏକାଡେମିକ୍ କାଉନସିଲ୍ ଭଳି ଷ୍ଟାଚ୍ୟୁଟୋରୀ ବଡି ଗଠନ ହେବା କଥା। ହେଲେ ଏଯାଏଁ ଏହି ପ୍ରାଥମିକତାକୁ ବି କାହିଁକି ପୂରଣ କରାଯାଇ ନାହିଁ ଏବଂ ସମସ୍ୟା କେଉଁଠି ରହୁଛି ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ କୁଳପତିଙ୍କ କହିବା କଥା, ଏସବୁ ପାଇଁ ଉଦ୍ୟମ ଚାଲିଛି, ଖୁବ୍ ଶୀଘ୍ର ଏକାଡେମିକ୍ କାଉନସିଲ୍ ବି ଗଠନ ହୋଇଯିବ। ଏଥିସହ ଏହା ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇସାରିଛି ଏବଂ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ହିଁ ସାର୍ଟିଫିକେଟ୍ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି କୁଳପତି।
ସିଣ୍ଡିକେଟ୍ ଗଠନ ପ୍ରକ୍ରିୟା, ଏକାଡେମିକ୍ କାଉନସିଲ୍ ଗଠନ, ଯଦି ଏକାଡେମିକ୍ କାଉନସିଲ୍ ଯଦି ନ ହେବ ତାହେଲେ ଏ ଯେଉଁ ପାଠ୍ୟକ୍ରମ କିଏ ଅନୁମୋଦନ କରିବ? ପାଠ୍ୟକ୍ରମ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏକାଡେମିକ୍ କାଉନସିଲ୍ ହିଁ ତ ତାକୁ ଅନୁମୋଦନ କରିବ ନା। ଯଦି ହେଇପାରି ନାହିଁ ତାହେଲେ ତ କେଉଁଠି ନା କେଉଁଠି କିଛି ଅବହେଳା ରହିବ।
ଅନୁଷ୍ଠାନରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଏଇ ବିଶ୍ୱବିଦ୍ୟାଳୟ ତରଫରୁ ସାର୍ଟିଫିକେଟ୍ ପାଇବେ। ବିଶେଷ କରି ଆମର ଯେଉଁ 2000 ମସିହା, 2023 ମସିହାର ପିଲାମାନେ ଯେଉଁମାନେ ପାସ୍ କରିବେ, ସ୍ନାତକୋତ୍ତର ପାସ୍ କରିବେ, ସେମାନେ ଏଇ ବିଶ୍ୱବିଦ୍ୟାଳୟ ତରଫରୁ ସାର୍ଟିଫିକେଟ୍ ପାଇବେ, ଏଇଟା ନିଃସନ୍ଦେହ।
ଏବେ ପ୍ରଶ୍ନ ଉଠୁଛି, କୁଳପତି ଦେଇଥିବା ମୌଖିକ ପ୍ରତିଶ୍ରୁତି ଛାତ୍ରଛାତ୍ରୀଙ୍କ ମନରେ ଦେଖାଦେଇଥିବା ଦ୍ୱନ୍ଦ୍ୱ ଓ ଆଶଙ୍କାକୁ ଦୂର କରିପାରିବ ତ? ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।